ତୁ କୁଆଡ଼େ ଯାଇଲୁ ବା ବ୍ୟାଗ ପକେଇକି?
ପାଣି କଢ଼ା ଗେଲ ଲାଗିଛି, ପାଣି କଢ଼ା ପାଖରେ ଆସିବ ସେ ମଲିଆ ବାହାରି ଆଣିକି ମୁଁ
ଏତେ କାମ କଲେ ସିନା ମୁଁ ଏତେ ବାଟ ଯିବି।
ଆଉ ଧନ, ଆଉ ଗୋଟେ କ'ଣ କହୁଥିଲା ଧନ, ତ ପଢ଼ାପଢ଼ି ଖର୍ଚ୍ଚ କିଏ କରିବେ?
କିଏ କରିବ? ବାପାଙ୍କୁ କହିଦିଅ।
ହେଲା, ଟେନସନ୍ ଖତମ। କେତେ କେୟାର ନେଉଛି ମୋ ଧନ ଏବେ ମାମାର ତାର।
ମେଡିସିନ ଖାଇଲି, କଣ ପାଇଁ ଖାଇଲି? ପୁଅ ଖାଇବ।
ଏପଟେ କିଲିପି, ନୂଆ କିଲିପି ମୋ ବୋଉ। ତମର ସକାଳୁ ଅଳତା ନ ଲଗେଇଲେ ହବନି? ହଁ, ଓଷା ବହୁତ ଓଷା କରୁଛ ତମେ। ଅଳତା ଲାଗିଲାଣି ସକାଳୁ।
ସରସ୍ୱତୀ ପୂଜା ଆଜି।
ଧନ, କହିଦିଅ ହାପି ସରସ୍ୱତୀ ପୂଜା କହିଦିଅ।
ଆମେ ଏବେ ସ୍କୁଲ ଯିବୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ହେଉଛି ସରସ୍ୱତୀ ପୂଜାର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗୁନୁ ଚୁନୁ ରେଡ଼ି ହେଇଗଲେଣି, ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଆଉ ଆମେ ଚୁଙ୍ଗୁଡ଼ିର ମୋର ବି ସେମ୍ ସେମ୍ ଡ୍ରେସ୍ ପିନ୍ଧି
ସମସ୍ତେ ଆଜି ନୂଆ ପିନ୍ଧୁ, ବୋଉ ବି ନୂଆ ପିନ୍ଧି ସ୍କୁଲ ପଳେଇଲାଣି।
ତ ସମସ୍ତେ ନୂଆ କପଡ଼ା ପିନ୍ଧିବ। ତ ଚାଲନ୍ତୁ ଯିବା ପ୍ରଥମେ ଗୁନୁଚୁନଙ୍କ ସ୍କୁଲକୁ। ସ୍କୁଲରେ ଆଜି ତାଙ୍କର ସରସ୍ୱତୀ ପୂଜା କ'ଣ ହେଉଛି କ'ଣ ନାହିଁ ଦେଖିବା। ତାପରେ ଆଜି ଟିକେ ଅଲଗା ଅଲଗା ପ୍ଲାନ୍ ସବୁ ଅଛି। ତ ଭିଡ଼ିଓରେ ବନିକି ରୁହନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଗୁନୁ ପଛରେ ଚାଲ, ଚାଲ ଚାଲ, ମୁଁ ନେଇକି ଯାଉଛି, ଚାଲ ଚାଲ। କ'ଣ?
ତ ଗୁନୁ ଚୁନୁଙ୍କର ଏଇଟା ସ୍କୁଲରେ ଫାଷ୍ଟ ସରସ୍ୱତୀ ପୂଜା। ତ ବହୁତ ସାରା ପିଲା ଆସିଥିଲେ, କିନ୍ତୁ ତାଙ୍କ ସ୍କୁଲରେ ଏଥର ଭୋଜି ହେଉନଥିଲା। ତ ଗଲେ, ସମସ୍ତଙ୍କ ମଝିରେ ବସିଲେ, ତାଙ୍କୁ ବି ଖୁସି ଲାଗିଲା। ଆଉ ଏତେ ପିଲାଙ୍କୁ ଦେଖିକି ତାଙ୍କୁ ଗୋଟେ ଯେମିତି ଲାଗୁଥିଲା ବଡ଼ ଫଙ୍କସନ୍ ଗୋଟେ କ'ଣ ହେଉଛି। ତ ଏମିତି ଭାବରେ ତାଙ୍କର ପୂଜା ହେଲା। ତାପରେ ପୂଜାପୂଜି ସାରିକି ପୁଣି ଘରକୁ ଆସିବେ।
ତ ପୂଜା ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯାହାହେଲେ ବି ଘଣ୍ଟାଟେ ଲାଗିବ। ତ ମୁଁ ଆଉ କାହିଁ ରହିବି, ମୁଁ ଯାଉଛି ଏଠି ଘରକୁ, ଏଡ଼ିଟିଂ ବଗେରା ସାରିଦେବି, ତାପରେ ଆସିକି ଛୁଆଙ୍କୁ ନେଇକି ଯିବି। ତ ଭାଇ ବି ଯିବାର ଅଛନ୍ତି, ମାନେ ନାରାୟଣକୁ ନେଇକି ହସ୍ପିଟାଲ। ଏନି ଚାଲନ୍ତୁ ଯିବା ପ୍ରଥମେ ଘରକୁ। ଓଲାରେ ଯିବୁ ନା କୁଆଡ଼େ ଯିବୁ କି ଯିବୁ? ବୋଉ ମାରିଦେଲା ଲୋ। ନେବିନି, ଗାଡ଼ି ନେବିନି। ହଁ, ନେବି ନେବି, ବାଡ଼ା ନେବି, ଗେଲ କରିଦେ ନେବି। ତ ଧନର କ'ଣ ହେଇଛି ନା, ଗୁନୁର ଭଲ ହେଲା, ଚୁନୁର ଭଲ ହେଲା, ଆର ଟିକେ ନାକୁ ଜ୍ୱର ଅଛି, ଏଇଠି ଥଣ୍ଡା ବି ହେଉଛି। ତ ଭାଇ ଭାଉଜ ଯେହେତୁ ଭାଇଙ୍କର ବି ଦେହ ଭଲ ନାହିଁ, ସିଏ ବି ଟିକେ ଯିବେ ହସ୍ପିଟାଲ। ତ ଧନକୁ ବି ନେଇଯିବେ। ଆଉ ଆସିଲା ବେଳକୁ ଗୁନୁ ଚୁନୁକୁ ସେପଟେ ଧରିକି ଆସିବେ ନା। ଧନ, ତମେ ଯିବ ଗୁନୁ ଚୁନୁଙ୍କ ସ୍କୁଲକୁ ଯିବ, ନେଇକି ଆସିବ, ହେଲା? ହୁଁ। ବାବାଙ୍କ ହାତ ଧରିକି ଭିଡ଼ି ନେଇକିଆ, ହାତ ଧରିକି ଭିଡ଼ି ନେଇକିଆ। ବାବା ଚାଲ ଯିଆ, ଦେହ ଭଲ ନାହିଁ ମୋର। ଆସ। ହଁ, ପୁଚୁ ପୁଚୁ। ଚାଲନ୍ତୁ, ଛୁଆମାନେ ପଳେଇ ଆସିଲେ ସରସ୍ୱତୀ ପୂଜା ସାରିକି। ଭାଉଜ।
ଛୁଆମାନେ ମୁଁ ଗଲାବେଳକୁ ଆଲିସା ଇଏ କଥାବାର୍ତ୍ତା ହଉଥିଲେ ପଛାଡୁଆ ତିନି ଜଣ ଯାକ। ଦେଖ, ଆମେ ଚୁଡ଼ା ଘଷା ଆଣିକି ଆସିଛୁ।
ଧନ, ଚୁଡ଼ା ଘଷା ନେଇକି ଆସିଛ? ଏ ଭାଇ ଚୁଡ଼ା ଘଷା ଆଣି ଖାଉଛି ନିଜେ ନିଜେ। ଆଉ ଇଏ କୁଆଡ଼େ ଗଲେ ଦି ଜଣ ଭାଇ ଭଉଣୀ? ଇଏ ଭାଇ ଭଉଣୀ ବାପାଙ୍କୁ ଛାଡ଼ିବାର ନାହିଁ। କ'ଣ ଖବର କ'ଣ? ଏ ପାଣି ପାଣି ଓଜାଡ଼ି ଦବ, ଓଜାଡ଼ି ଦବ ପାଣି ତମେ। ସାଙ୍ଗମାନେ, ଆମର ଏଇ ଫାଷ୍ଟ ଫରୱାର୍ଡ଼ିଂ ଲାଇଫ୍ ଆଉ ବାରମ୍ବାର ୱେଦର ଚେଞ୍ଜ, ଏକ୍ସଟ୍ରିମ୍ ୱେଦର ଯୋଗୁଁ ଆମ ମୁହଁର ସ୍କିନ୍ ଉପରେ ବହୁତ ଇମ୍ପାକ୍ଟ ପଡ଼ିଥାଏ, ଯାହାଫଳରେ କି ଆମ ମୁହଁରେ ଡଲନେସ୍ ଆସିବା ଆଉ ମୁହଁ ଡିହାଇଡ୍ରେଟ୍ ହେବା ତ ସ୍ୱାଭାବିକ କଥା। ତ କିଛି ବର୍ଷ ପୂର୍ବରୁ ଆପଣ ଲକ୍ଷ୍ୟ କରିଥିବେ କି ଆପଣଙ୍କ ମୁହଁରେ ଗୋଟେ ପିଙ୍କ ଗ୍ଲୋ ଆସୁଥିବ, ତ ଆପଣଙ୍କ ସ୍କିନ୍ ବହୁତ ପମ୍ପିଂ ରହୁଥିବ। ବଟ୍ ଏବେ ଧୀରେ ଧୀରେ ସେଇଟା କମିବାକୁ ଲାଗୁଛି। ମୁଁ ରିଏଲାଇଜ୍ କଲି କି ସ୍କିନ୍ ଡଲ୍ ହେବାର ମେନ୍ କାରଣ ହେଉଛି ସ୍କିନ୍ ଡିହାଇଡ୍ରେଟ୍ ହେବା। ଆମ ମୁହଁକୁ ଡିହାଇଡ୍ରେଟ୍ ଆଉ ଡଲନେସ୍ରୁ ବଞ୍ଚାଇବା ପାଇଁ ଆମେ ମାର୍କେଟରେ ମିଳୁଥିବା ବହୁତ ସାରା ପ୍ରଡକ୍ଟକୁ ମଧ୍ୟ ୟୁଜ୍ କରିଥାନ୍ତି। ସେସବୁ ପ୍ରଡକ୍ଟ ହେଭି ହେଇଥାଏ ଆଉ ମୁହଁରେ ଆମର ଗ୍ଲେସିନେସ୍କୁ ବି ମଧ୍ୟ ବଢ଼େଇଥାଏ। କି କେବଳ ଗୋଟେ ପ୍ରଡକ୍ଟ ମୋ ମୁହଁକୁ ଡିହାଇଡ୍ରେଟ୍ରୁ ବଞ୍ଚେଇବ ତା ନୁହେଁ, ତା ସହିତ ଆମ ମୁହଁରେ ନ୍ୟାଚୁରାଲ ଗ୍ଲୋ, ଯେଉଁଟା ପିଙ୍କ ଗ୍ଲୋ ଆଗରୁ ଆମ ମୁହଁରେ ଆସୁଥିଲା, ସେଇଟାକୁ ମଧ୍ୟ ନେଇକି ଆସିବ। ତ ରିସେଣ୍ଟଲି ମୋତେ ମିଳିଛି ମାମା ଆର୍ଥର ନ୍ୟୁଲି ଲଞ୍ଚ ମାମାଆର୍ଥ ବିଟ୍ରୁଟ୍ ହାଇଡ୍ରାଫୁଲ୍ ମଶ୍ଚରାଇଜର। ଏଥିରେ ରହୁଥିବା ଇନଗ୍ରିଡ଼ିଏଣ୍ଟର କମ୍ବିନେସନ୍ ବି ବହୁତ ଇଣ୍ଟରେଷ୍ଟିଂ, ଯେଉଁଟାକି ମୁଁ ଆଗରୁ କେବେ ବି ଟ୍ରାଏ କରିନଥିଲି। ପ୍ରଡକ୍ଟଟି ରହୁଛି ୟୁନିକ୍ ବ୍ଲେଣ୍ଡ ଅଫ୍ ବିଟ୍ରୁଟ୍ ଆଉ ହାଇଡ୍ରୋଲିକ୍ ଏସିଡ୍। ପ୍ରମିସ୍ କରିଥାଏ ଆପଣଙ୍କୁ ସ୍କିନ୍କେ ହାଇଡ୍ରେଟ୍ କରିବା ସହିତ ଆପଣଙ୍କୁ ଗୋଟେ ପିଙ୍କ ଗ୍ଲୋ ଦେବା ପାଇଁ। ଲାଗି ଏଥିରେ ରହୁଥିବା ମ୍ୟାଜିକାଲ ଟଚ୍, ଯେମିତି କହିଲେ ବିଟ୍ରୁଟ୍, ଯେଉଁଟାକି ଆପଣଙ୍କ ମୁହଁକୁ ଗୋଟେ ସ୍କିନ୍ ଗ୍ଲୋ ପ୍ରୋଭାଇଡ଼ କରିଥାଏ। କେବଳ ବିଟ୍ରୁଟ୍ ନୁହେଁ, ତା ସହିତ ଏଥିରେ ରହୁଥିବା ୱାଟର ସପ୍ଲାଇ 87% ହାଇ ରହିଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ସପ୍ଲାଇ ସ୍କିନ୍ କରିଥାଏ। କମ୍ବିନେସନ୍ ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ ପିଙ୍କ ଗ୍ଲୋ ଦେଇଥାଏ, ତା ସହିତ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ ଆଉ ଆପଣଙ୍କୁ ଗୋଟେ ହେଲ୍ଦିୟର ସ୍କିନ୍ ମଧ୍ୟ ଦେଇଥାଏ। ମଶ୍ଚରାଇଜର ଲାଇଟ୍ ୱେଟ୍ ଫର୍ମୁଲା ସହିତ ଆସିବା ସହିତ ଆପଣଙ୍କ ମୁହଁରେ ବହୁତ ଶୀଘ୍ର ମାନେ ସୁଇଫ୍ଟ ଆବଜର୍ପସନ୍ ମଧ୍ୟ ହେଇଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ପ୍ରୋଭାଇଡ଼ କରିଥାଏ ଇନଷ୍ଟାଣ୍ଟ ହାଇଡ୍ରେସନ୍, ମାନେ ବି ଯେଉଁଟାକି ନ୍ୟାଚୁରାଲ ମୋ ମୁହଁରେ ମଧ୍ୟ ଦେଖିପାରୁଥିବେ।
ତେଣୁକରି ମାମା ଆର୍ଥର ବିଟ୍ରୁଟ୍ ହାଇଡ୍ରାଫୁଲ୍ ମଶ୍ଚରାଇଜର ମୋ ସ୍କିନ୍ କେୟାର ଗୋଟେ ଏସେନ୍ସିଆଲ ପ୍ୟାକ୍, ଯାହାକୁ ୟୁଜ୍ କଲା ପରେ ମୁଁ ମୋ ମୁହଁରେ ବହୁତ ଭଲ ଡିଫରେନ୍ସେସ୍ ମଧ୍ୟ ଲକ୍ଷ୍ୟ କରିପାରୁଛି। ତ ପ୍ରଥମେ ୟୁଜ୍ କରିବା ମାମା ଆର୍ଥ ବିଟ୍ରୁଟ୍ ଜେଣ୍ଟଲ୍ ଫେସ୍ ୱାଶ୍, ଯେଉଁଟାକି ଆମ ମୁହଁକୁ ଇନଷ୍ଟାଣ୍ଟ ହାଇଡ୍ରେଟ୍ ପ୍ରୋଭାଇଡ଼ କରିବ। ତ ତା ୟୁଜ୍ କରିବା ପୂର୍ବରୁ ପ୍ରଥମେ ଆପଣ ମୋ ସ୍କିନ୍ ଦେଖି ନିଅନ୍ତୁ। ତ ମୋ ସ୍କିନ୍ ଟିକେ ଡଲ୍ କି ଡିହାଇଡ୍ରେଟ୍ ଲାଗୁଥିବ, ୟୁଜ୍ କଲା ପରେ ତାର ଇଫେକ୍ଟ ଆମେ ଦେଖିପାରିବା। ତ ଆପଣ ଆର କଲର୍ ଆଉ ଟେକ୍ସଚର୍ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ବହୁତ ଭଲ ଅଛି। ଫେସ୍ ୱାଶ୍ କଲା ପରେ ଆପଣ ଦେଖିପାରୁଥିବେ ମୁହଁରେ ମାନେ କିଛିଟା ଲିଟିଲ୍ ଚେଞ୍ଜ ମଧ୍ୟ ଆସିଯାଇଛି। ଏବେ ଆମେ ୟୁଜ୍ କରିବା ମାମା ଆର୍ଥର ବିଟ୍ରୁଟ୍ ହାଇଡ୍ରାଫୁଲ୍ ମଶ୍ଚରାଇଜର। ପ୍ୟାକେଜଟା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଏଇଟା ୟୁଜ୍ କରିବା ପୂର୍ବରୁ ମୁଁ କହି ରଖୁଛି, ଏଇଟା ମେଡ୍ ସେଫ୍ ସାର୍ଟିଫିକେଟ୍ ସହିତ ଆସିଥାଏ ଆଉ ଏଇଟା ଅଏଲ୍ ଫ୍ରି ଫର୍ମୁଲା ସହିତ ଆସିଥାଏ ଆଉ କ୍ୱିକ୍ ଆବଜର୍ପସନ୍ ମଧ୍ୟ ହେଇଥାଏ। ଟେକ୍ସଚର ଦେଖିପାରୁଥିବେ, ବହୁତ ଭଲ ଅଛି। ତ ୟୁଜ୍ କଲା ପରେ ଆପଣମାନେ ଦେଖୁଥିବେ କେତେ କ୍ୱିକଲି ଆବଜର୍ଭ ହେଇଗଲା ଆଉ ମାନେ ମୁହଁ ଇନଷ୍ଟାଣ୍ଟଲି ହାଇଡ୍ରେଟ୍ ମଧ୍ୟ ଲାଗୁଛି। ଆଉ ଆପଣ ମାନେ ୟୁଜ୍ କଲା ପରେ ମୋ ସ୍କିନ୍ ଦେଖୁଥିବେ କେତେ ପିଙ୍କ ଗ୍ଲୋ ଆସୁଛି, ତା ସହିତ ସ୍କିନ୍ ପ୍ଲମ୍ପି ଆଉ ବାଉନ୍ସି ମଧ୍ୟ ହେଇଯାଇଛି। ତ ଆପଣମାନେ ବି ଯଦି ମୋ ଭଳି ପିଙ୍କ ଗ୍ଲୋ ପାଇବା ପାଇଁ ଚାହୁଁଛନ୍ତି, ତ ୟୁଜ୍ କରନ୍ତୁ ମାମା ଆର୍ଥର ବିଟ୍ରୁଟ୍ ହାଇଡ୍ରାଫୁଲ୍ ମଶ୍ଚରାଇଜର, ତା ସହିତ ଫେସ୍ ୱାଶ୍। ତ ଏଇଟା ଗୋଟେ ସ୍କିନ୍ ମାନେ ମୋର ଗୋଟେ ରେଗୁଲାର ସ୍କିନ୍ କେୟାର ରେଜିମ୍ ହେଇଯାଇଛି ବର୍ତ୍ତମାନ। ତ ଆପଣ ମୋ ଭଳି ବି ଆପଣମାନେ ବି ଏମିତି ସ୍କିନ୍ ପାଇପାରିବେ। ସାଙ୍ଗମାନେ, ମାମା ଆର୍ଥ ବିଷୟରେ କହିବାକୁ ଗଲେ, ମାମା ଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ କମ୍ପାନୀ, ଯାହାର ଏମ୍ ଅଛି 2025 ସୁଦ୍ଧା 1 ମିଲିୟନ ଟ୍ରି ଲଗାଇବା ପାଇଁ। ଆପଣ କିଣୁଥିବା ପ୍ରତ୍ୟେକଟି ପ୍ରଡକ୍ଟକୁ ମାମା ଆର୍ଥ ଗୋଟେ ଗଛ ସହିତ ଲିଙ୍କ କରିଦେଇଥାଏ, ଯାହାଫଳରେ କି ଗୋଟେ ପ୍ରଡକ୍ଟ ସହିତ ଗୋଟେ ଗଛ ମଧ୍ୟ ଏନଭାୟରମେଣ୍ଟରେ ଲାଗିଥାଏ। ମାମା ଆର୍ଥ ହେଉଛି ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ, ଯାହାକି ପୁରୁଣା ପ୍ଲାଷ୍ଟିକକୁ ରିସାଇକ୍ଲିଂ କରିକି ମଧ୍ୟ ୟୁଜ୍ କରିଥାଏ। ମାମା ଆର୍ଥର ପ୍ରଡକ୍ଟ ଆପଣ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲରେ ମଧ୍ୟ ପାଇପାରିବେ। ଆଉ ଆପଣଙ୍କର ପାଖାପାଖି ଷ୍ଟୋରରେ ମଧ୍ୟ ମାମା ଆର୍ଥ ପ୍ରଡକ୍ଟ ଏବେ ଆଭେଲେବୁଲ୍ ହେଲାଣି। ଯଦି ବି କିଏ କିଣୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଆମ କୋଡ଼୍ ଯଦି ୟୁଜ୍ କରୁଛନ୍ତି SRAD2024, ଆପଣଙ୍କୁ 20% ଡିସକାଉଣ୍ଟ ମିଳିଯିବ। ଆପଣ ଏଇଟା ଅନଲାଇନ୍ ପରଚେସରେ ପାଇପାରିବେ। ତ ଆଉ ଡେରି କରୁଛନ୍ତି କ'ଣ ପାଇଁ? ଫଟାଫଟ ଯାଆନ୍ତୁ, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଏ ପ୍ରଡକ୍ଟକୁ ଅର୍ଡ଼ର କରନ୍ତୁ ଆଉ ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ଗୋଟେ ପିଙ୍କ ବାଲା ଗ୍ଲୋ ମଧ୍ୟ ପାଆନ୍ତୁ। ମାନେ ବର୍ତ୍ତମାନ ଛୁଆ ସେପଟେ ଖିଆପିଆ କରୁଛନ୍ତି। ଭାଉଜ, ଖାଇବାକୁ ଯାଉଛ ଦେବାକୁ?
କାନ୍ଦି କାନ୍ଦି ବସିଥିଲା।
ମୁଁ ଚାଲିଲି, ମୋର ଆଜି ଗୋଟେ ଭୋଜି ଅଛି, ଗୋଟେ ଅଫିସ ଭୋଜି ଅଛି, ତ ମୁଁ ଯାଉଛି ସେପଟେ।
କୁନ୍ତିରେ ନେହା ପଶିଗଲା।
ଆଉ ଏପଟେ ଚୁଙ୍ଗୁଡ଼ିର ଭାଉଜଙ୍କର କ'ଣ ଗୋଟେ ଚଲେଇଛନ୍ତି ଖିଆପିଆ। ଆଉ ନୂଆ ନୂଆ ଡ୍ରେସ୍ ପିନ୍ଧି ଓ ମଖମରି ଦି ଜଣ ଆମର। ଆଉ ଚାଲ ଚାଲ। ଏତେ କ'ଣ ମାନେ ବାବାଙ୍କ ପାଖରେ କିଏ ବସିବ ବୋଲି ସେଥିପାଇଁ କାନ୍ଦ? ଆଉ ନେହା କ'ଣ?
ନେହା ତା କୁନ୍ତିରେ।
ଇଏ କି କଥା? ଖାଅ ଚୁପ୍ କିନା। ଆଏ ନଙ୍ଗୁଳୁ, ତୁ କୁଆଡ଼େ ବୁଲୁ ସେପଟେ?
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, 5ଟା 5:30 ହେଲାଣି। ଆଉ ଆମର ସେପଟେ ପିଠା ଚାଲିଛି। କ'ଣ ପାଇଁ ପିଠା ହେଉଛି, ଚାଲନ୍ତୁ ଦେଖିବା। ପୁଅ, ଆଜି ଏ ପିଠା ହେଉଛି। ଲୋକ କହିବେ ଭଲ ଆଉ ପାଦ କରି ଖାଉଛନ୍ତି।
ତ ନାନୀ କାଲି ଘରକୁ ଯାଇଥିଲେ, ତାଙ୍କ ପାଇଁ ବୋଉ ପିଠା ବନେଇଥିଲେ। ତ ଆଜି ବୋଉ କହିଲେ, ଆଉ ତୁ ତ ଆଜି ଯାଉଛୁ, ଟିକେ ପିଠା ଅଳ୍ପ ନେଇକି ପଳା। ତ ଆଗରୁ ଆକ୍ଚୁଆଲି ବୋଉ ପ୍ରାୟ ସମୟ ଯେତେବେଳେ ଘରକୁ ଯାଏ, ପିଠା ପିଠା କରିକି ଦିଅନ୍ତି, କିନ୍ତୁ ଏବେ ବୋଉଙ୍କ ଦେହ ଖରାପ ଯୋଗୁଁ ଏତେ କରିକି ଦେଇପାରୁନାହାନ୍ତି। ତ ମୁଁ ଏଠି ନଡ଼ିଆ ଫଡ଼ିଆ କରୁଛି, ବୋଉ ଏପଟେ ଜନ୍ତା ଜନ୍ତି କରିଦେବେ, ତାପରେ ଛଣାଛଣି କରିକି ଯିବି।
କୁନୁ, ତୁ ସବୁଦିନ ପାଣି ଦେଉଛୁ? ପଳେଇ ଆସିଲା ମାମତ୍କାର ଦେଖିକି ପାଣି ଦେବାକୁ। ତୁ ତ ତୁ ସେ ମଗର ଦେ, ତା ଦେହରେ ଦେଇପାରିବୁନି। ଏଇଟା ମୁଁ ଦେବି, ତା ଦେହରେ ତୁ ଦେ। ତୁ ତା ଦେହରେ ଦଉନୁ। ମୁଁ ଯୋଉଥିରେ ଦଉ ସେଥିରେ କ'ଣ ଦଉ? ସେ ତୁ ଏପଟେ ଦଉନୁ, ଖାଲି ଗୋଟେ ଶୁଖିଲା ଅଛି। ଏପଟେ ଦେ, ଏପଟେ ଏରା ଶୁଖିଲା ଅଛି। ଏଗୁରା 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 ଶୁଖିଲା ଅଛି ଯୋରା ଦେ। ମାନେ ଗୁନୁ ଉପରେ ଦେଲା, ଦେଖେ, ଉପରକୁ ଗଲା ପାଣି ଦେଲା, ତଳକୁ ଆସିଲା ପିଠା ଗଲା। ମାନେ କ'ଣ ତୁ ସବୁ କରିବୁ, ଆଉ କେହି କିଛି କରିବେନି? କ'ଣ ନା କହୁଛି? ଆଉ ଚୁନୁମା, ତମେ ଖାଲି ମାମୁଁ ଘରକୁ ଯିବ? ହଁ, ଯିବ ବା କହିଲି। ଆଉ କ'ଣ ଯିବ ବା କହିଲି? ଶୁଣ, ଦନୁଆର ଥଣ୍ଡା ପୁରାପୁରି ଦେହ ଖରାପ ଆଉ।
ତ ଚାଲନ୍ତୁ, ଆମେ ରେଡ଼ି ହେଇଗଲୁ। ଆକ୍ଚୁଆଲି ଆମେ ଜଲ୍ଦି ପଳେଇଥାନ୍ତୁ, ଯେହେତୁ ପିଠା ହେଲା, ଲେଟ୍ ହେଲା, 6:30 ପରେ ହେଇଗଲାଣି। ଯିବା ଏବେ। ସେ ଯେଉଁ ଆଈଙ୍କ ଅପରେସନ୍ ହେଇଥିଲା, ବୋଉଙ୍କୁ ଛାଡ଼ିବା ସୁନ୍ଦରପଦାଟି, ସିଏ ପଳେଇ ଆସିଲାଣି। ସିଏ ଆଉ ଗୋଟେ ମାଉସୀଙ୍କ ଘରେ ଅଛନ୍ତି, ସେଠି ବୋଉଙ୍କୁ ଛାଡ଼ିବା, ତାପରେ ଯାଇକି ଆମେ ଆମର ଯିବା। ଆଜି ସେ ମା, ଆଜି ସେ ଭାଇ ଅଛି ନା, ଏତେ ବୋରିଂ ଲାଗିବନି ଆଜି। କାଲି ସକାଳୁ ତ ଗୋଟେ ଦିନ ଗଲେ ଆମେ ସନ୍ଧ୍ୟାବେଳକୁ ପଳେଇ ଆସିବୁ। ତ ଚାଲନ୍ତୁ ଯିବା, ଯାହା ଟିକେ 2-3 ଦିନ ରହିଥାନ୍ତି। ଏକରେ ତ ବାର ନାହିଁ ଆସିବା ପାଇଁ, ଦୁଇରେ ଝିଅର ପରୀକ୍ଷା, ତ ରହିବିନି, ପଳେଇ ଆସିବି। ଦେଖାଯାଉ ଝିଅର ପରୀକ୍ଷା ସରୁ, ଯଦି ହେବ ଯାଇକି ରହିବି 8 ଦିନ ଖଣ୍ଡେ। ଆଉ ତ ଚାଲ, ତୁ ବି ରହିବୁ। ଆଉ ତୋ ଆଈ ପାଇଁ କ'ଣ ନେଇକି ଯାଇଛୁ?
ପିଠା ତୁ କରିଛୁ?
ମୋ ମାମୁନି I ପାଇଁ କରିଛି, ମାମୁନି I.
ନାଇଁ, ମୋ ଖାଲି I.
ନା, ତୋର ମାମୁନି I ନାଇଁ, ସେ ମାମୁନି I. ଗୁନୁ, ମତେ ନବୁନି ଆମର?
ତୁ କୁଆଡ଼େ ଯାଇଲୁ ବା ବ୍ୟାଗ ପକେଇକି? ତା ପ୍ୟାଣ୍ଟ ମୋଡ଼ି ଦବ।
କହିଲା ବା ମୋ ମୁଁ ତୁ ତ ମାମୁଁ ଘର ମତେ ନେଇଛୁ।
କହିଲା ଟୁକୁକୁ?
ହଁ, ମତେ କହିଲା ମତେ ନେଇଛୁ। ମୁଁ ଡାକିନି, ସେଇଠି ଆଉ ଟିକେ ପରେ।
ଗୁନୁ ମ୍ୟାଡ଼ାମ, ଚୁନୁ ମ୍ୟାଡ଼ାମ, କୁଆଡ଼େ ଚାଲିଲ? ଆଉ ତ
ଆଜି I ଯେତେ ଥର ଫୋନ କରୁଛନ୍ତି କଥା ହଉଛି, ଆଉ କେବେ କଥା ହବ?
ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ, କିନ୍ତୁ ଯିବା ପୂର୍ବରୁ ପ୍ରଥମେ ଯିବୁ ମାଉସୀ ଦେଖିବା ପାଇଁ। ମାଉସୀର ଯେଉଁ ଅପରେସନ୍ ହେଇଥିଲା, ସିଏ ସୁନ୍ଦରପଦା ପଳେଇ ଆସିଛି ଆଉ ଗୋଟେ ମାଉସୀ ଘରକୁ। ତ ସେଠି ରହିବୁ, ସେଠି ମାମା ଆଉ ଚୁନୁ ରହିବେ। ତାପରେ ଆମେ ତିନି ଜଣ ବାହାରିବୁ। ତ ବଡ଼ ଚୁନୁକୁ ଟିକେ ବୁଝେଇକି ଯିବାର ଅଛି, ସିଏ ବାହାରିଛି ପୁରାପୁରି ଆମ ସାଙ୍ଗେ ଯିବ ବୋଲି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏବେ ବାହାରିବା।
ଚାଲନ୍ତୁ, ଛୁଆ ପୁଅ ଝିଅ ବି ପଳେଇଲା। ନେହା ବୋଉଙ୍କ ସହ ବୋଉ ମାଉସୀ ଦେଖିବାକୁ ଯାଇଛନ୍ତି, ନେହା ବି ପଳେଇଛି। ଆଉ ଏଠି ଆମ ନାରୁଣୀ ଏକା ରହିଛି ଘରେ, ଆଉ କେହି ନାହାନ୍ତି। ଆଉ
ଲିଟୁ ଦାଦା ଦବ ଖାଇବାକୁ ଦବ, ଯା ଯା। ଆଉ ମାଉସୀ, ତୋ ଦେହ ଭଲ ହେଲାଣି କି ନାହିଁ? ତୁ ଗଲୁ ଅକର୍ମଣ୍ୟ ହେଇଗଲୁ। ତମେ ଦୁଇ ଭଉଣୀ ଯାକ ମିଶିକି ଗୋଟାଏ ଆଶ୍ରମ ଖୋଲି ଦେଉଛି, ତିନି ଭଉଣୀ ଯାକ ରୁହ, କିଛି ଖାଇ କରିବ, ଗୋଟେ ଲୋକ ରଖିଦେବି, ତମେ ଖାଲି ଖାଇବ ପିଇବ ବସିବ। ଶଳା ମାନେ 45-50 ବର୍ଷ ହେଲା ବେଳକୁ ପୁରା ଆଣ୍ଠେଇ ପଇଲେଣି ସବୁ। ହଁ, କିନ୍ତୁ ଚୁଙ୍ଗୁଡ଼ି ସେତିକି ବାଟ ଯିବନି। ଚୁଙ୍ଗୁଡ଼ି 40 ହେଲା ବେଳକୁ ସିଏ ଆଣ୍ଠେଇବ। ତମେ ତ ଗଲ, ସିଏ
ପାଣି କଢ଼ାବା ଗେଲ ଲାଗିଛି, କୂଅରୁ ପାଣି କଢ଼ାବା, ମାଠିଆରେ ଆସିବ। ସେ ମଲିଆ ବାହାରିବାଣି କି।
ମୁଁ ଏତେ କାମ କଲେ ସିନା ମୁଁ ଏତେ ବାଟ ଯିବି।
ହଁ, ତ ଏଠି ମାଉସୀ ପାଖରେ ମାମା ରହିଲା। ଯଦି ହେଲା ରାତିରେ ଯିବ, ଓମ୍ କହିଛି ଆସିକି ନେଇଯିବ, ଅଦରୱାଇଜ ନହେଲେ କାଲି ଯିବ ସକାଳୁ, ପୁଣି ମାମାର ସ୍କୁଲ ଅଛି। ବର୍ତ୍ତମାନ କିନ୍ତୁ ଆମେ ଚାଲିଲୁ ଚୁଙ୍ଗୁଡ଼ି ଘରକୁ। କାହିଁକି ଯାଉଛୁ ସେଇଟା ଆପଣଙ୍କୁ କାଲିର ବ୍ଲଗ୍ରେ ଜଣେଇବୁ। ମୁଁ ବୋଧେ ଆଗରୁ କହିସାରିଛି, ଫିର୍ ବି କାଲି ଆପଣ ଜାଣିପାରିବେ। କାଲି ଗୋଟେ ବହୁତ ବଢ଼ିଆ ଗୋଟେ ଶୁଭ କାମଟା ହେବାକୁ ଯାଉଛି, ତ ସେଥିପାଇଁ ଆମେ ଯାଉଛୁ। ନା କ'ଣ ଚୁଙ୍ଗୁଡ଼ୁ? ଏଇ ତୁ ଧୀରେ ଧୀରେ ଚାଲେ।
ତ ଗଲାବେଳେ ବାଟରେ ଗୁପଚୁପ୍ ଦେଖିକି ଆଉ ଜମା ରହି ହିଁ ପାରିଲିନି, କାରଣ ମୋତେ ତ ଏବେ ନନଭେଜ୍ ଜମା ଖାଇବାକୁ ଇଚ୍ଛା ହେଉନି। ଆଉ ମୁଁ ନନଭେଜ୍ ଖାଉଥିଲି ବୋଲି ଆପଣଙ୍କର ବହୁତ ସାରା କମ୍ପ୍ଲେନ୍ ଥିଲା। ତ ଏବେ ଗୁପଚୁପ୍ ଚାଟ୍ ଛଡ଼ା ମୋତେ କିଛି ବି ଆଉ ଖାଇବା ପାଇଁ ଇଚ୍ଛା ହେଉନି।
ଚୁଙ୍ଗୁଡ଼ି, ତୋତେ ଖାଲି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି?
ଗୁପଚୁପ୍, ଚାଟ୍, ବରା, ଘୁଗୁନି। ଆଉ ଯେଉଁ ଆଇଁଷ ଖାଉଛି, ଆଇଁଷ ଖାଉଛି, ଲୋକ ଏତେ କହୁଥିଲେ, ମୋତେ ଆଇଁଷ ଜମା ଖାଇବାକୁ ଇଚ୍ଛା ହେଉନି।
ତ ଚାଲନ୍ତୁ, ଆର ଗୁପଚୁପ୍ ଖିଆ ସରିଲା, ଆମେ ଏବେ ଚାଲିଲୁ। କ'ଣ ଖାଉଛ କହିଲ? ମାନେ ରାସ୍ତାରେ ବୋଧେ 20 ଥର ଆମକୁ ପଚାରିଛି, ଆଈ ଘର କାହିଁ, ଆଈ ଘର କୁଆଡ଼େ ଗଲା, କେତେବେଳେ ପହଞ୍ଚିବି?
ଫୋନରେ କଥା ହବାର ନାହିଁ ନା?
ନା, ଆସିବାର ଥିବ ଟିକେ ପ୍ରେମ ବାହାରିବ।
ଆଜି ଦେଖୁନୁ କେମିତି 3ଟା ବେଳେ ଫୋନ କରି କେଡ଼େ ସୁନ୍ଦର କହୁଛି।
ଆଉ ଧନ, ଆଉ ଗୋଟେ କ'ଣ କହୁଥିଲା ଧନ, ତୋ ପଢ଼ାପଢ଼ି ଖର୍ଚ୍ଚ କିଏ କରିବେ?
କିଏ କରିବ, ବାପାଙ୍କୁ କହିଦିଅ।
ଗଲା, ଟେନସନ୍ ଖତମ ଆମର, ଆଉ କ'ଣ ଅଛି?
ରହିଲେ ତ
ଆଇ ଅଜା ପାଖରେ ରହିଲେ ପାଠ ପଢ଼ିବାର ନାହିଁ, ମୂର୍ଖ ହେଇଯିବ।
ପଢ଼ିବୁଟି, ପାଠ ପଢ଼ିବୁଟି। ଏଠି ଆସି ପହଞ୍ଚିକି କାମ ଚଲେଇଛି, କହୁଛି ମୋ ପାଠ ପଢ଼ା ଖର୍ଚ୍ଚ ସବୁ ଆଈ ଅଜା କରିବେ।
ଏଇଠି ରହିବ।
ଏଇଠି ରହିବ ସେ। ଗଲା, ମୋର ଚିନ୍ତା ଗଲା, ଆଉ କ'ଣ। ଚାଲନ୍ତୁ, ପହଞ୍ଚିଗଲେ ଟିକେ ଫ୍ରେଶ୍ ହେବା, ତାପରେ କାମରେ ଲାଗିବା। ଧନ, ମାମାକୁ ମେଡ଼ିସିନ ଦେଉଛ ତମେ? ଆଁ, କେତେ କେୟାର ନେଉଛି ମୋ ଧନ ଏବେ ମାମାର ତାର।
ନା, ଯୋଉ ମେଡିସିନ ଖାଇଲି କଣ ପାଇଁ ଖାଇଲି? ପୁଅ ଖାଇବ ବୋଲି। ମତେ କାଲି ପଚାରିଲା, କଣ ତୁ ମେଡିସିନ ଖାଉଛୁ, ପୁଅ ଖାଇଦବନି ତାକୁ, ତା ତଣ୍ଟିରେ ଲାଗିଯିବନି ଟି?
ଏ ଭାଇ, ହଉ ହଉ, ଚାଲ ଶୋଇ ପଡ଼ିବା ଆଉ।
ତ ଚାଲନ୍ତୁ, ଆପଣମାନେ ଆଜିର ବ୍ଲଗ୍ଟା ତ ପୁରା ଦେଖିଲେ। ଆଜି ସରସ୍ୱତୀ ପୂଜା ଥିଲା। ଆମର ପ୍ଲାନ୍ ଥିଲା କି ଆମେ କାଲି ସକାଳୁ ଘରକୁ ଯାଇଥାନ୍ତୁ, କିନ୍ତୁ ସକାଳୁ କାମ ସରିଲା ବେଳକୁ ଲେଟ୍ ହେଇଯିବ, ତ ସେଥିପାଇଁ ଆଜି ଆମେ ସନ୍ଧ୍ୟାବେଳୁ ପଳାଇ ଆସିଲୁ ଘରକୁ। ଆଉ ଆପଣ ତ ଭିଡ଼ିଓରେ ଦେଖିଲେ ଗୁନୁ କେମିତି। ଆକ୍ଚୁଆଲି ଗୁନୁ ହେଲା ବହୁତ ସମଝଦାର, ତ ସିଏ ଜାଣି ସାରିଲାଣି, ମାନେ ତାର ଗୋଟେ ଛୋଟ, ସିଏ ମାନେ ତା ପାଟିରୁ ଆଜି ପର୍ଯ୍ୟନ୍ତ ପୁରା ବାହାରିଛି, ମୋର ଗୋଟେ କୁନି ଭାଇଟା ଆସିବ। ହୋପ୍ ସୋ ତାର ଆଶା ବି ଏମିତି ପୂରଣ ହେଇଯାଉ। କିନ୍ତୁ ଯାହା ବି ଆସିଲେ ଚଳିବ। ଏମିତି ନାହିଁ କି ପୁଅ ଝିଅ ହେଲେ ଆମର ମନ ଦୁଃଖ ହେବ କି ପୁଅ ହେଲେ ଆମେ ଅଧିକ ଖୁସି ହେଇଯିବୁ। ତ ଯାହା ବି ହେଲେ ଚଳିବ, କିନ୍ତୁ ତାର ଇଚ୍ଛା ଗୋଟେ ତାର କୁନି ଭାଇଟେ ଆସୁ। ତ ସିଏ ମାନେ ଏବେଠୁ ଯେମିତି କେୟାର ନେଉଛି, ମାନେ ମୁଁ କ'ଣ, ଆମ ଘରେ ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି।
ଶୋଇଥିବି, ଆସିକି ମୁଣ୍ଡ ଚିପିଦେବ କି ଗୋଡ଼ ଚିପିଦେବ। ତାପରେ ମେଡ଼ିସିନ ସବୁବେଳେ କହିବ କି ମାମା, ତୁ ଆଜି ମେଡ଼ିସିନ ଖାଇବୁନି? ସକାଳ ବେଳା, ରାତି ବେଳା। ମାନେ ମୋର ମନେ ନଥିବ, ସିଏ ମୋତେ ମନେ ପକେଇବ, କହିବ ମାମା, ଚାଲ ମେଡ଼ିସିନ ଖାଇବୁ। ମୁଁ ଗୁନୁ କ'ଣ, ଚୁନୁ ବି ପାଖରେ ଥିଲାବେଳେ ମେଡ଼ିସିନ ଆଣିବ, ଖୁଆଇଦେବ, ପାଣି ବୋତଲ ଆଣିକି ଦେବ। ଦୁଇ ଜଣ ଯାକ ପୁରା ସମଝଦାର, କିନ୍ତୁ ଗୁନୁ ଟିକେ ଚୁନୁ ଅପେକ୍ଷା ଟିକେ ଅଧିକ। ଆଉ ମାନେ ବହୁତ ବଢ଼ିଆ ସେ କେୟାର ନେଉଛି। ସମସ୍ତେ ଦେଖିକି ପୁରା ଖୁସି ହେଇଯାଉଛନ୍ତି। ମୋତେ ବି ତ ବହୁତ ହିଁ ଖୁସି ଲାଗୁଛି। ଆଉ ତାର ଇଏ କି ମାନେ ମୁଁ ଆସିକି ଆଈ ଘରେ ରହିବି, ମାନେ ସିଏ ତ ରହିବନି, 2-4 ଦିନ ରହିଗଲେ କହିବ ମୁଁ ମାମା ପାଖକୁ ଯିବି। କିନ୍ତୁ ଏମିତି ଯଦି କିଛି ବି ଏମିତି ସିଚୁଏସନ୍ ଆସେ ରହିବା ପାଇଁ, ତାକୁ ତ ମୁଁ ଜମା ଛାଡ଼ିକି ହିଁ ରହିପାରିବିନି। ହଁ, 3-4 ଦିନ ଗଲା, ସେଇଟା ଠିକ୍ ଅଛି। ଆଉ ସିଏ ଲଗେଇଛି ଟିକେ ଆଈ ଘରକୁ ଆସିକି ରହିବ ବୋଲି। ତ ଏବେ ତ ତାର ଏକ୍ଜାମ୍ ଅଛି ଆଗକୁ, ଏବେ ତ ରହିବନି। ଆଗକୁ ଆଉ କିଛି ଦିନ ଯାଉ, ଏକ୍ଜାମ୍ ସରିଯାଉ, ଆସିକି 3-4 ଦିନ ରହିକି ଯିବ। ଆଉ ମୁଁ ତ ଏବେ ଆଉ ଆସିପାରିବିନି, କାରଣ ମୋତେ ଏମିତି ବେଶୀ ଟ୍ରାଭେଲ୍ କଲାବେଳକୁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ବେଶୀ ବି ଏବେ ଏଇ ଟାଇମ୍ରେ ଟ୍ରାଭେଲ୍ କରିବାଟା ଠିକ୍ ନୁହେଁ। ତ ଏମିତି ହିଁ ସବୁ ଅଛି। ଆଉ ମୋତେ ତ ଏବେ ଏମିତି କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ଏମିତି ଗୁପଚୁପ୍, ଚାଟ୍ କି ଟିକେ ଖଟା ଜିନିଷ, ପଖାଳ, ଏଇଆକୁ ହିଁ ଇଚ୍ଛା ହେଉଛି ଟିକେ ସବୁ ଖାଇବା ପିଇବା କରିବା ପାଇଁ। ଆଉ ତ ଠିକ୍ ଅଛି, ଏବେ ଟିକେ ବେଶୀ କେୟାର ନେବାକୁ ପଡ଼ିବ। ଆଉ ଗୁନୁ ସମସ୍ତେ ବହୁତ ଭଲ ଭାବରେ କେୟାର ନେଉଛନ୍ତି। ଆଉ ଗାଁକୁ ଆମେ ହଠାତ୍ କ'ଣ ପାଇଁ ଆସିଲୁ ଏ ଟାଇମ୍ରେ, ମାନେ ପୁଣି ମାନେ ଏତେ ଅର୍ଜେଣ୍ଟ ଥିଲା ବୋଲି ହିଁ ଆସିଲୁ। କ'ଣ ପାଇଁ ଆସିଲୁ ସେଇଟା ଆପଣ କାଲି ବ୍ଲଗ୍ରେ ଜାଣିବେ। ମାନେ ସେତିକି ଗୋଟେ ଭଲ କାମ, ମାନେ ବହୁତ ବଡ଼ କାମ ଅଛି, ଭଲ କାମ ଅଛି ବୋଲି ହିଁ ଆମେ ଆସିଛୁ। ତ ଆପଣ କାଲି ବ୍ଲଗ୍କୁ ୱେଟ୍ କରନ୍ତୁ, ଜାଣିପାରିବେ। ଆଉ ଏବେ ସବୁ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ମୁଁ ଟିକେ କ'ଣ ମାନେ ଟିକେ ଭିଡ଼ିଓ କରିଦେଲେ କି କଥା କହିଦେଲେ କି ଏପଟ ସେପଟ ଟିକେ ହେଇଗଲେ ମୁଁ ବହୁତ ଧଇଁ ସଇଁ ହେଇଯାଉଛି। ତ କ'ଣ ପାଇଁ ତ ମୁଁ ଜାଣିପାରୁନି। ମୁଁ ଡକ୍ଟରଙ୍କୁ ପଚାରିଥିଲି, ଡକ୍ଟର କହିଲେ ନାଇଁ, ସେମିତି କିଛି ନାହିଁ। ଯଦି ଆପଣମାନେ ସେମିତି କିଛି ଜାଣିଛନ୍ତି କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି, ଧଇଁ ସଇଁ ହେଇଯାଉଛି, ବହୁତ ହାଲିଆ ବି ଲାଗୁଛି, ଟିକେ ଏପଟ ସେପଟ ହେଇଗଲେ ମୋତେ ବହୁତ ହାଲିଆ ଲାଗୁଛି। ତ ଆପଣମାନେ ଯଦି କିଏ ବି ଜାଣିଥିବେ, ମୋତେ ସେଇଟା କମେଣ୍ଟରେ ଜଣେଇବେ। ମୁଁ ତ ସେମିତି କିଛି ଜାଣିପାରୁନି ବେଶୀ। ଆଉ କ'ଣ ଚେଞ୍ଜେସ୍ ଆସୁଛି, କ'ଣ ଆସୁଛି, ଆପଣ ଆଗକୁ ବ୍ଲଗ୍ ଦେଖନ୍ତୁ। ମୁଁ ଟିକେ ଘରକୁ ଗଲା ପରେ ଆପଣଙ୍କୁ ଗୋଟେ ବ୍ଲଗ୍ରେ ଜଣେଇବି କ'ଣ ମୋର ଚେଞ୍ଜେସ୍ ଆସିଛି, କ'ଣ ମୋତେ ଖାଇବା ପାଇଁ ଇଚ୍ଛା ହେଉଛି କି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ ସୋ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ତ କାଲିର ବ୍ଲଗ୍କୁ ଯେମିତି ହେଲେ ୱେଟ୍ କରନ୍ତୁ, କ'ଣ ଅଛି କ'ଣ ନାହିଁ ଆପଣମାନେ ସବୁ ଜାଣିପାରିବେ। ବହୁତ ହି ବଢ଼ିଆ ବ୍ଲଗ୍ ଅଛି ଆଉ ଆମେ ବି ବହୁତ ସମସ୍ତେ ଖୁସି ଅଛୁ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।